ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ଅଣ୍ଡ୍ରାପାଲି ଜଙ୍ଗଲରେ ମାଓବାଦୀଙ୍କ ପ୍ରଜାମେଳି। ଶହୀଦ କମରେଡ ମାଓନେତ୍ରୀ ମୀନାଙ୍କ ମୃତ୍ୟୁ ଉଦ୍ଦେଶ୍ୟରେ ଶତାଧିକ ମାଓବାଦୀ ଓ ମାଓ ସମର୍ଥକ ଶହୀଦ ସ୍ତମ୍ଭ ନିକଟରେ ଏକାଠି ହୋଇଛନ୍ତି। ପୋଲିସ ଏନକାଉଣ୍ଟରରେ ମୃତ୍ୟୁବରଣ ହୋଇଥିବା ପୋଲିସକୁ କଡ଼ା ଜବାବ ଦେବାକୁ ଶପଥ ନେଇଛନ୍ତି ମାଓବାଦୀ। ପ୍ରଜାମେଳିରେ ମାଓନେତା ସୁଧୀର ରଣଦେବ ଉପସ୍ଥିତ ଥିଲେ। ଆଜିଠୁ ଆରମ୍ଭ ହୋଇଥିବା ପିଏଲଜିଏ ସପ୍ତାହ ଅବସରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମାଓବାଦୀଙ୍କ ବନ୍ଦ ଡାକରାରେ ପ୍ରଭାବ ମାଲକାନଗିରିରେ ଦେଖିବାକୁ ମିଳିଛି। ବେସରକାରୀ ବସ୍ କାଁ ଭାଁ ଚାଲୁଥିବା ବେଳେ ସରକାରୀ ବସ୍ ସମ୍ପୂର୍ଣ୍ଣ ବନ୍ଦ ରହିଛି। ପୋଲିସ ପକ୍ଷରୁ ଅପରେସନ ଜୋରଦାର କରାଯାଇଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରସାଦ ନାୟକ।
ଆଜିଠୁ 31 ତାରିଖ ପର୍ଯ୍ୟନ୍ତ ମାଓବାଦୀଙ୍କ ବନ୍ଦ ଡାକରା ଦେଇଛନ୍ତି। ଶହୀଦ ଦିବସ ପାଳନ କରିବା ପାଇଁ ସାଧାରଣକୁ ଆହ୍ୱାନ ଦେଇଛନ୍ତି। ଗତକାଲି ଯେଉଁ ବିଚ୍ଛିନ୍ନାଞ୍ଚଳ କୁହାଯାଉଛି ସ୍ୱାଭିମାନ ଅଞ୍ଚଳରେ ମାଓବାଦୀମାନେ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇଥିଲେ, ଯେଉଁଥିରେ କି ମାଓବାଦୀଙ୍କର ଯେଉଁ ଶହୀଦ ସପ୍ତାହ ପାଳନ କରିବା ପାଇଁ ସାଧାରଣ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। ଆମେ ବର୍ତ୍ତମାନ ରହିଛୁ ମାଲକାନଗିରି ସଦର ମହକୁମା ବସଷ୍ଟାଣ୍ଡରେ। କ'ଣ ରହିଛି ପରିସ୍ଥିତି ସିଧାସଳଖ ଆମେ ବୁଝିବା। ଦେଖନ୍ତୁ, ଆପଣ ରହିଛନ୍ତି ଏଇ ବେସରକାରୀ ବସ୍ର କର୍ମଚାରୀ, ଯେ କିଭଳି ଭାବରେ ବର୍ତ୍ତମାନ ଏଇ ଯେଉଁ ମାଓବାଦୀ ବନ୍ଦ ଡାକରା ପ୍ରଭାବ ପଡ଼ିଛି?
ପୁରା ସମ୍ପୂର୍ଣ୍ଣ ଭାବେ ଆମର ବସ୍ ଚଳାଚଳ ବନ୍ଦ ରହିଛି। ସରକାରୀ ବସ୍ ଶୁଣିବା ମାତ୍ରେ ତାଙ୍କେ ମଧ୍ୟ ବନ୍ଦ କରିଦେଇଛନ୍ତି। ମାଲକାନଗିରି ଜିଲ୍ଲାବାସୀମାନେ ଭୋର 4ଟାରୁ ଶହ ଶହ ଯାତ୍ରୀ ବସଷ୍ଟାଣ୍ଡରେ ହନ୍ତସନ୍ତ ହେଉଛନ୍ତି, ମାନେ ଜୟପୁର ଯିବା ପାଇଁ କିମ୍ବା ମୋଟୁ ଯିବା ପାଇଁ।
ସରକାରୀ ବସ୍ ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି, ଲୋକ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛନ୍ତି। ଆମ ସହିତ ରହିଛନ୍ତି କିଛି ଯାତ୍ରୀ।
ଆମେ ନବରଙ୍ଗପୁରଠୁ ଆସିଛୁ, କାଲିଠୁ ଆସି ଜଗିଛୁ, ଆଜି 5 4ଟା ଅଧରେ ଆସିଲି, 5ଟା ଯାଇ ଏଠି ଜଗିଛୁ। ଗାଡ଼ି ଟିକେ ଅସୁବିଧାରେ ଅଛି, ଆମେ ପିଲା ଛୁଆ ଧରିକରି ଆସିଛୁ।
ଆମ ସହିତ ଅଛନ୍ତି ଜଣେ ମହିଳା ଯାତ୍ରୀ। କ'ଣ କହିବେ ଆପଣ, କେତେ ସମୟ ହେଲା ଅପେକ୍ଷା କରିଛନ୍ତି, ଆଉ ଯେଉଁ ମାଓବାଦୀଙ୍କ ଶହୀଦ ସପ୍ତାହ ରହିଛି ତା କ'ଣ ଅସୁବିଧା ହେବାକୁ ପଡ଼ୁଛି?
କାଲିରୁ ଆସିଛୁ ପୁଅ ଝିଅକୁ ଧରିକିନା, ବସ୍ ଷ୍ଟ୍ରାଇକ୍ ମିଳୁନାହିଁ, କିଛି ନାହିଁ, କେମିତି କରି ଯିବୁ ଆମେ?
ନିଶ୍ଚିତ ଭାବେ ଦେଖୁଥିଲେ କିଭଳି ଭାବରେ ଗତକାଲିଠୁ ଅପେକ୍ଷା ରହିଛନ୍ତି। ମାଓବାଦୀଙ୍କ ବନ୍ଦ ଡାକରା ଯୋଗୁଁ ଭୟଭୀତ ହୋଇ ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ସରକାରୀ ବସ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ବେସରକାରୀ ବସ୍ କାଁ ଭାଁ ଚାଲିଥିବା ଦେଖିବାକୁ ମିଳୁଛି। ତ ଯେଉଁ ନବନିର୍ମିତ ଝୁଲା ବ୍ରିଜ୍ ରହିଥିଲା ସ୍ୱାଭିମାନ ଅଞ୍ଚଳରେ, ସେଠି ମାଓବାଦୀଙ୍କ ପୋଷ୍ଟର ଲାଗିଥିବା କ୍ଷଣି ଏଠି ମାଲକାନଗିରିରେ ଆତଙ୍କ ଖେଳିଯାଇଛି। ତେଣୁ ବେସରକାରୀ ବସ୍ କାଁ ଭାଁ ଚାଲିଥିଲା ବେଳେ ସରକାରୀ ବସ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଠପ୍ ରହିଛି। ତେଣୁ ମାଓବାଦୀଙ୍କ ଯେଉଁ ବନ୍ଦ ଡାକରା ରହିଛି, ବାରମ୍ବାର ମାଲକାନଗିରିରେ ପ୍ରଭାବ ଦେଖିବାକୁ ମିଳୁଛି। ଯାତ୍ରୀମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେପଟେ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏସ୍ଓଜି, ଡିବିଏ, ବିଏସ୍ଏଫ୍ ପକ୍ଷରୁ ଅପରେସନ ଜୋରଦାର କରାଯାଇଛି।